ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍‌କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଏଟା ସକାଳ ହେଇଗଲାନ 7:30। ତ ଝାଡ଼ୁ ଝୁଡ଼ା ସାରି ଦେଇକରି ଏଇଟା ମୁଇଁ ଟିଫିନ୍ ରେଡ଼ି କରୁଛେଁ। ତ କାଲି ଚାଉଲ୍ ଯୋଡ଼େ ବତୁରେଇ ଦେଇଥିଲି। ତ ଆଏଜ୍ କର୍ମା ଚକେଲ୍। ନିନି କହୁଥିଲା ଇଟଲି, ଇଟଲି କହୁଥିଲା। ତ ଆକ୍ଚୁଆଲି ଇଟଲି ବନାବାର୍ ଲାଗି ନା ରାତିରୁ ପିସେଇକିରି ରଖିଥିବେ ତ ଠିକ୍ ହେସି। ତ ଏଛେନ୍ ମୁଇଁ ଇଟା ପିସଉଛେଁ। ଦେଖୁନ୍, ଇଟା ଚାଉଲ୍ ବି ଇଟା ପିସା ହଉଛେ। ତ ଆଉ ଦିନେ ଇଟଲି ତାର୍ ଲାଗି କରିଦେମି। ଆଉ ଆଜି କର୍ମା ଚକେଲ୍। ତ ଚାଲୁନ୍ ଚକେଲ୍ କରିଦେମା, ସେଥିରେ ସ୍କୁଲ ଯିବାର୍ ଲାଗି ହଡ଼ବଡ଼ ତଡ଼ବଡ଼ ହେବା। ସେ ଟିକେ ପଢ଼ାପଢ଼ି କରୁଛେ, ତାର୍ କେନ୍ ଟାସ୍କ ଅଛି ଯେ କରୁଛେ। ତ ଦେଖିଲେ, ନିନି ପଢ଼ାପଢ଼ି କରୁଛେ, ତାର୍ ଟାସ୍କ କରୁଛେ। ଆଉ ତାର୍ ଲାଗି ମୁଇଁ ଟିଫିନ୍ ପତର୍ ଟିକେ ଏଛେନ୍ ରେଡ଼ି କରିଦେମି। ତାହେଲେ ଚାଲୁନ୍ ଟିଫିନ୍ ପତର୍ ବନାମା ଟିକେ। ଫିର୍ ଟିକେ ପରେ, ମାନେ ଟିଫିନ୍ ବନାଲା ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହଉଛେ। ଆଉ ଏଇଟା ଦେଖୁନ୍, ମୁଇଁ ଚକେଲ୍ ବନାବାର୍ ଲାଗି ଏଇଟା ତାୱା ଗରମ ହେଇଗଲାନ। ଏଟା ବାଇଗଣ ଢେଣ୍ଟି ଗୁଟେ ଖଣ୍ଡେ କାଟିଛେଁ। ବାଇଗଣ ଢେଣ୍ଟିରେ ଆକ୍ଚୁଆଲି ବଢ଼ିଆ ହେସି କହୁନ୍ ତ, ତେଲ୍ ଦେବେ ବେଲେ ଚକେଲ୍ ବନାଲେ ମତେ ବଢ଼ିଆ ଲାଗ୍ସି। ବାଇଗଣ ଢେଣ୍ଟିରେ ବହୁତ ସୁବିଧା ଲାଗ୍ସି ଏଇଟା। ଆଉ ଏଇଟା ଚକେଲ୍ ବନଉଛେଁ। ଏଇଟା ନା ମାଜଲା ଚଟୁ ଆଏ, କେନ୍ତା ହେବା ଯେ କିଏ ଜାନିଛେ ସେ ଚକେଲ୍‌ଟା। ମାଜଲା ଚଟୁରେ ନା ବହୁତ ଭାଙ୍ଗ୍ସି। ତ ଏଇଟା ଗୁଟେ ମୁଟା ବାଲା କରିଥିଲି ପହେଲା, ଟିକେ ବହଲିଆ କରିକି ଦେଇଥିଲି, ଉସ୍କିବା ନା ଉସ୍କିବା ବୋଲିକରି। ତାପରେ ବଢ଼ିଆ ସେ ଉସ୍କିଲା ବେଲେ ଏଇଟା ଟିକେ ପାଏନ୍ ଦେଇକରି ଟିକେ ପିଠଉକେ ପତଲା କରିଦେଲି। ବଢ଼ିଆ ସେ ତ ଉସ୍କୁଛେ ଭାବଲି। ମାଜଲା ଚଟୁ ନା ଏନ୍ତା ଅସୁବିଧା ଲାଗ୍ସି ଯେ ନାଇଁ କହୁନ୍ ନ। ଆଉ ଏଇଟା ତାପରେ ଏଇଟା ଯେନ୍ ବାକି ଚକେଲ୍ ମାନେ ବନାଲି ନା, ସବୁ ଚକେଲ୍ ଭାଙ୍ଗି ଯାଉଥିଲା, ଏତେ ବିରକ୍ତି ଲାଗ୍ଲା ଯେ ନାଇଁ କହୁନ୍ ନ। ଆଉ ଗୁଟେ ଅସୁବିଧା କାଣା ହେଇଯାଇଥିଲା କି ମତେ ଲାଗ୍ଲା ଏଥିରେ ବିରି ବେଶୀ ଟିକେ ହେଇଯାଇଥିଲା, ହେଥିର୍ଲାଗି ଭାଙ୍ଗି ଯାଉଥିଲା ଭଲିଆ ଲାଗ୍ଲା ମତେ। ବିରି ବେଶୀ ହେଇଗଲେ ବି ନା ଚକେଲ୍, ପତଲା ଚକେଲ୍ ଭାଙ୍ଗି ଯାଏସି। ତ ଆଉ କାଣା କର୍ମି, ପିଠଉକେ ତ ପତଲା କରିଦେଇଛେଁ, କାଁ କର୍ମା ଆଉ, ଭାଙ୍ଗି ରୁଚି କରି ଭାଙ୍ଗି ଭୁଙ୍ଗା ଯାଇଥିଲା। ମତେ ଟିକେ ଟିକେ ବି ଭଲ୍ ନାଇଁ ଲାଗ୍ଲା ଚକେଲ୍ ସେଦିନ। ମାନେ ବଢ଼ିଆ ସେ ଉସ୍କୁଥିବା ନା, ବହୁତ ବଢ଼ିଆ ଲାଗ୍ସି ଚକେଲ୍ ବନାବାର୍ ଲାଗି। ଯେତେ ଚକେଲ୍ ହେଲେ ବି ପୁରା ଆରାମସେ ବନେଇଦେବେ। ମୁଁ ତ ଡେକ୍ଚି ଡେକ୍ଚି ପିଠଉ କରିଥିଲେ ବି ପୁରା ବଢ଼ିଆ ଚକେଲ୍ ହେଇଯାଏସି। କାଁ କର୍ମା, ଯେନ୍ତା ହଉ ନିନି ଲାଗି ଟିକେ ନାସ୍ତା ତ ବନାବାର୍ ଥିଲା, ତାର୍ ଲାଗି ଇଟା ଫଟାଫଟ୍ ବନେଇଦେଲି ଚକେଲ୍ ଦୁଇଟା। ଦୁଇଟା ନ ଖାଇଲା ସେ। ଆଉ ତାକେ ଟିଫିନ୍ ଦେଇଦେଲି। ତା ସାଙ୍ଗମାନେ ଇଟା ପଲେଇ ଆସିଲେନ ତାକେ ଡାକବାର୍ ଲାଗି। ସ୍କୁଲର ଟିଚୁଡ଼ୁ ଟିଚୁଡ଼ୁ ସାଙ୍ଗମାନେ ଇଟା, ସେ ତିନିଟା ସାଙ୍ଗ ହେଇଛନ୍। ଇଟା ମୁଇଁ ତ ଚିହ୍ନି ନାଇଁ ତାଙ୍କୁ, ଏ ଛୁଆମାନେ ଇଟା ନୂଆ ନୂଆ ଛୁଆମାନେ। ତ ଏଟା ନିନି ଖାଉଛେ, ଫଟାଫଟ ଫଟାଫଟ ଖାଇଦେ ବେଟା, ଛୁଆମାନେ ଆଇଲେନ କହିଲି। ଆଉ ତାପରେ ତାହାକେ ଖାଇବାର୍ ପିଇବାର୍‌କେ ଦେଇକରି ବଟେଇ ଦେଲି, ଆଉ ବାକି ଚକେଲ୍ ମାନେ ଇଟା ବନେଇ ଦଉଛେଁ। ତବି ମୁଇଁ ଗୁଟେ ଦୁଇଟା ବନେଇ ସାରିଲା ପରେ ବଢ଼ିଆ ବାହାରବା କାଁ ବୋଲୁଥିଲି, ଚକେଲଟା ବଢ଼ିଆ ଉସ୍କିବା ବୋଲୁଥିଲି, କିନ୍ତୁ କାଣା କରବେ, ସବୁ ଚକେଲ୍ ଫାଷ୍ଟରୁ ଲାଷ୍ଟ ଯାଏ ସବୁ ଚକେଲ୍ ହିଁ ଭାଙ୍ଗିଗଲା। ବାଇଚାନ୍ସ ପାଇଲେ ଗୁଟେ ଗୁଟେ ଚକେଲ୍ ଭଲ୍ ବାହାରିଛେ, ହେଇଛେ। ଦେଖୁନ୍ ଟିକେ, ଏଇଟା ଟିକେ ଭଲ୍ ହେଲା। ଆଉ ଏନ୍ତା ଲଟକି ଯାଉଥା ନା, ମତେ ଏତେ ବିରକ୍ତ ଲାଗ୍ଲା, କେନ୍ତା କର୍ମି ବାଗି ଲାଗିଯାଏ ମତେ। ହେନ୍ତା କରି କରି ଚକେଲ୍ ମାନଙ୍କୁ ବନେଇଦେଲି, ଯେନ୍ତା ହଉ ଆଉ କାଣା କର୍ମା। ସମସ୍ତେ ଆକ୍ଚୁଆଲି ଆମର୍ ଘରେ ଟିକେ ପତଲା ଚକେଲ୍ ବେଶୀ ପସନ୍ଦ କରସନ୍ କହୁନ୍ ତ। ଆଉ ତାପରେ ଦେଖୁନ୍, ସବୁ ନାସ୍ତା ପତର୍ ସରିଗଲା, ବନା ସରିଗଲା, ବନେଇ ବୁନା କରି ରଖିଦେଲି। ଆଉ ଏଇଟା ଉପର୍ ବେଲା ଟିକେ, ଉପର୍ ମାନେ 2-2:30 ବଜେର ଟାଇମ୍ ଏଇଟା। ଇଟା ଟିକେ ଆମେ ଗ୍ରାମସ୍ତରୀୟ ସେ ସଚେତନତା ଅଭିଯାନରେ ଇଟା ଟିକେ ରେଲିଟେ ବାହାର କରିଥିଲୁ। ଆଉ ଯାଇଥିଲୁ। ଇଟା ସାମ୍ନାରେ ଦୁଇଟା CRP ଅଛନ୍, ସେମାନେ ଇଟା ବ୍ୟାନର୍ ଧରିଥିଲେ, ଆଉ ବାକିମାନେ ସେଇଟା ମାନେ ଧରିକରି ସ୍ଲୋଗାନ ମାନେ କହି କହି ଟିକେ ମାନେ ଗାଁରେ ଟିକେ ପରିକ୍ରମା କଲୁ। ଆଉ ଇଟା ନାଇଁ ଗଲେ ବି ନାଇଁ ଚଲେ ନା। ତ ଇଟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାନେ ଯେନ୍ ନାଇଁ ପାଇଛନ୍ କାଁ, ଇ ବିଷୟରେ ଇଟା ଟିକେ ରେଲିଟେ ବାହାର କଲୁ। ଆଉ ଏଇଟା ଗୋଟେ ଛୁଆକେ କହିଥିଲି, ହେନେ ଛୁଆଟେ ଥିଲେ ତ ଫଟୋ ଟିକେ ଖିଚବାର୍ ଲାଗି।
ଆଉ ସେନ ବି ଫଟୋ ବି ଅଫିସ୍କେ ପଠାବାର୍ ଥିଲା, ତ ସେଥିର୍ଲାଗି ସେ ଫଟୋ ଭିଡ଼ିଓ କରବାର୍ ଥିଲା। ତ ଭାବଲି ମୋ ଚ୍ୟାନେଲ୍ରେ ବି ଟିକେ ଦେଇଦେସି ବୋଲିକିରି ଆପଣମାନଙ୍କୁ ଦେଖାବାର୍ ଲାଗି। ତ ଏଇଟା ଟିକେ ବାଗିର୍, ବେଶୀ ଦୂର ନାଇଁ କରିନ, ଟିକେ ଦୂର ରେଲି କଲୁ ଆଉ ତାପରେ ଟିକେ ମିଟିଂ କଲୁ। ଏଇଟା ଦେଖୁନ୍, ଗାଁର ମା' ମାନେ ଏଇଟା ସମସ୍ତେ ବାହାରିଛନ୍। ଆହୁରି ବହୁତ ବାହାରସନ୍ କହୁନ୍ ତ। ଆଉ ଟାଇମ୍ ବାକି ଲୋକମାନେ ଟିକେ କାମ କୁମା ବି ଯାଇଥିଲେ, ଖେତ୍ ଖଲା କାମ ଏଛେନ୍ ଚାଲିଛେ, ତ ଖେତ୍ ଖଲା କାମ ବି କରି ଯାଇଥିଲେ। ଆଉ ତାପରେ ରେଲି କରିକିରି ଆସିଲା ପରେ ଇନ ବସଲେ। ଆଉ ଏଇଟା ଟିକେ ଇ ହେଲ୍ଥ କାର୍ଡ଼ କି ସ୍ମାର୍ଟ କାର୍ଡ଼, ଯେନ୍ଟା ଦୁଇ ଯେନ୍ଟା ହେଲେ କହେସନ୍, ସ୍ମାର୍ଟ କାର୍ଡ଼ ବି କହେସନ୍ ଆଉ ହେଲ୍ଥ କାର୍ଡ଼ ବି କହେସନ୍। ସେଟା ଯେନ୍ ମିଲିଛେ ନାଇଁ ଏଛେନ୍ କାଏଁ, ସବୁ ଓଡ଼ିଶାରେ ସମସ୍ତଙ୍କୁ ସବୁଆଡ଼େ ନାଇଁ ମିଲିଛେ କାଏଁ, ସେ ବିଷୟରେ ତାକୁ ଇଟା ବୁଝା ଯାଉଛେ ଆମକେ ଟିକେ। ଆମେ ଦିନେ ଟ୍ରେନିଂ ଯାଇଥିଲୁ, ଦିନକିଆ ଟ୍ରେନିଂଟେ ପାଇଥିଲୁ। ଆମେ ଚାରି ଜଣ ପିଢ଼ାରେ ନାଇଁ ବସିଛନ୍ କେହେଁ, ତିନି ଜଣ ମା ଆଉ ମୁଇଁ, ଚାରି ଜଣ ହେଇକିରି ଯାଇଥିଲୁ ଟ୍ରେନିଂ ନେବାର୍ ଲାଗି ବ୍ଲକ୍କେ। ତ ସେନ ଦିନକିଆ ଟ୍ରେନିଂ ଗୋଟେ କରିକରି ଆସିଛୁଁ ଆଉ ଇଟା ମା' ମାନଙ୍କୁ ବୁଝଉଛୁଁ। ଆଜି ଶ୍ରୀପୁରାରେ ଇଟା ବୁଝାଲୁ, ସେଟା କେନ୍ତା ୟୁଜ୍ କରାଯିବା ଯେ, ସେ ହେଲ୍ଥ କାର୍ଡ଼କେ କେନ୍ତା ୟୁଜ୍ କରାହେବା, ସେ ବିଷୟରେ ତାଙ୍କୁ ଏଇଟା ସଚେତନତା କରାଗଲା। ଆଉ ତାଙ୍କୁ ବତାଗଲା। ସେମାନେ ପ୍ରାୟ ଲୋକ୍ ନାଇଁ ଜାନିଥାଇ, କାର୍ଡ଼ ମାନେ ପାଇଯାଇଛନ୍, ବାକି କେନ୍ତା ୟୁଜ୍ ହେସି ଯେ ସେ ବିଷୟରେ ତାଙ୍କୁ ଜଣା ନାଇଁ ଥାଇ। କେନ୍ତା ଜାନ୍ବେ କହୁନ୍? କାର୍ଡ଼ ଗୋଟେ ଗୋଟେ ପାଇଛନ୍ 10 ଲାଖ୍ର ବୋଲୁଛନ୍ ଆଉ ସମସ୍ତେ ଘରେ ବସିଛନ୍, କିଏ ସବୁ ବିଷୟରେ ନାଇଁ ଜାନି। ତ ସେ ସବୁ ବିଷୟରେ ବୁଝାଗଲା। ଆଉ ଦିନେ ଯିମୁ ଖେରୱାଲ କଣ୍ଟା ଟିକରାକେ, ସେନ ବି ଏନ୍ତା ମିଟିଂଟେ ରଖାଯିବା, ଏନ୍ତା ରେଲିଟେ ବି ବାହାର କରାଯିବା। ସେଟା ବି ସୁଟ୍ କଲେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଫେର୍ ସେୟାର କର୍ମି। ତ ଏଇ ମିଟିଂ ସାରିକରି ମୁଇଁ ଫେର୍ ଘରକେ ପଲେଇ ଆସିଲି। ଆଉ ଆସିଲା ପରେ ତାପରେ ଘରେ ଏଇଟା ଧୁଆ ଧୁଇ ଟିକେ ଚାଲିଲା। ଏଇଟା ବୁଧବାର ଦିନର ଭିଡ଼ିଓଟା ଏଇଟା। ତ ଏଇଟା ଧୁଆ ଧୁଇ ଟିକେ କରୁଛେଁ। ବାହାରଟା ଦେଖୁନ୍, ଏଇଟା ଧୁଆ ଧୁଇ, ଘର ଧୁଆ ଧୁଇ ସରିଲାନ, ଘରଟା ଧୁଇ ଧୁଆ ସାରିଥିଲି ନ। ଆଉ ଏଇଟା ବାହାରଟା ଟିକେ ଧୁଇ ଦଉଛେଁ। ଗାଡ଼ି ନାଇଁନ ବେଲେ ଟିକେ ଧୋଇଦେଲେ ଠିକ୍ ହେସି। ଆଉ ଗାଡ଼ି ଆନି ହେବେ ନା ଆଜ୍ଞା, ତ ଗାଡ଼ି ଥିଲେ ଧୋଇବାର୍କେ ବହୁତ ଅସୁବିଧା ହେସି। ଏତେ କଞ୍ଜେଷ୍ଟେଡ଼୍ରେ ଧୋଇଲା ବେଲେ ନା ପାନି ପୁନା ରହିଯାଏସି, ଧୋଇଲେ ବି ଭଲସେ ଯାଏନି। ତ ଆଜ୍ଞା ଗାଡ଼ି ନାଇଁନ ଆଜ୍ଞାଙ୍କର୍ ବେଲେ ଏଇଟା ଧୋଇ ଦେସି ଗା କହିଲି, ଆଉ ଏଇଟା ଜଲ୍ଦି ଜଲ୍ଦି ଧୋଇ ଦଉଛେଁ ଏଇଟା। ଦେଖୁନ୍, ଏଇଟା ଭଲ୍ ଭାବେ ଧୋଇ ଧୁଆ ଦେମା। ଆର ଦିନ ତ ବସାମା, ହଁ, ମା ଲକ୍ଷ୍ମୀ। ତ ଏଇଟା ବୁଧବାର ଦିନ ଧୁଆ ଧୁଇ ସାରିଦେଲେ କାଇନ ଝୁଣ୍ଟି ଦେମା ରାତି। ତ ଏଇଟା ଦେଖୁନ୍, ଧୋଇ ଦଉଛେଁ ମୁଇଁ। ଏଇଟାକେ ପୋଛା ମାରବେ ନା ସଫା ନାଇଁ ହୁଏ, ଧୁଇଲେ ବଢ଼ିଆ ସଫା ହେଇଯାଏସି। ଧୋଇଦେବେ ବେଲେ ବଢ଼ିଆ ସେ ପାନି ଧୁଇଲ୍ ଧୁଲା, ସରି, ପାନି ବୋଲୁଛେଁ, ଧୁଇଲ୍ ଧୁଲା ବଢ଼ିଆ ସେ ଯାଏସି। ଆଉ ପୁଛବେ ବେଲେ ନା ଏତେ ସଫା ନାଇଁ ଲାଗେ, ଦାଗ୍ ରହେଲା ଭଳିଆ ଲାଗ୍ସି। ସେ ପୁଛଲା ଦାଗ୍ ମାନେ ବି ରହିଯାଏସି ବାଗିର୍ ଲାଗ୍ସି। ଆଉ ଧୁଇଦେଲେ ବଢ଼ିଆ ସେ ସଫା ହେଇଯାଏସି। ଆର୍ ପିଢ଼ା ତ ସକାଲେ ଧୁଆ ହେଇଥିଲା, ବାକି ଏଛେନ୍ ଫେର୍ ଘାଏ ଟିକେ ଧୁଇଦେମି। ଧୁଆ ହେଇଛେ, ମୁଇଁ ସବୁଦିନ ଡେଲି ପିଢ଼ା ଧୁଇସି ଧୁଇବାରଟା। ବାକି ଆଡ଼େ ତ ନାଇଁ ଧୁଇଲେ ବି ପିଢ଼ାଟା ସିଓର ଧୁଇମି। ଆଉ ଟିକେ ଟିକେ ପାନି ଧୁଇ ଦେସି, ଧୁଆ ତ ହେଇଛେ, ବାକି ଟିକେ ଟିକେ ପାନି ଢାଲିକରି ଧୁଇ ଦେସି। ଧୁଉଛେ ମାନେ ସବୁଆଡ଼େ ଟିକେ ଧୁଇ ଦେବାର୍ କଥା ବୋଲିକରି ଦେଇଛେଁ, ଧୁଉଛେଁ ଏଟା। ଆଉ ସନ୍ଧ୍ୟା ବେଲେ ଦେମା ଝୁଣ୍ଟି। ଭିଡ଼ିଓ ମାନେ ଏଇଟା ଟିକେ ବେଶୀ ଏନ୍ତା ଯାଇ ନାଇଁ ପାରବାର୍ ନ, କାଁ କରବେ, ବହୁତ ଅସୁବିଧା ବି ହେଇଯାଉଛେ ଘାଏ ଘାଏ, କାଣା କହେମି ସବୁ ଅସୁବିଧା କଥା। ଆଉ ଦେଖୁନ୍ ଏଇଟା। ହ୍ୟାଲୋ ଫ୍ରେଣ୍ଡ, ଆଉ ଏଇଟା ଝୁଣ୍ଟି ଦେବାର୍ ଲାଗି ମୁଇଁ ରେଡ଼ି ହେଇଗଲିନ। ଦେଖୁନ୍, ପିଠଉ ପୁଠା ରେଡ଼ି କରିଦେଲିନ। ଆଉ ଯାଉଁ ଝୁଣ୍ଟି ଦେମା। ଶାଢ଼ୀଟା ଚେଞ୍ଜ କରିଦେଲି। ପହେଲା ଯାଉଁ ବାହାରୁ ଦେଇକରି ଆନ୍ମା। ଏଇଟା ମୁଇଁ ବାହାରୁ ଝୁଣ୍ଟି ଦେଇ ଦେଇକରି ଆନୁଛେଁ। ଏଇଟା ନାଇଟିଟେ ଚେଞ୍ଜ କରି ପକାଲି, ସବୁ ଛୁଆଁ ଛୁଇଁ ହେଇଥିବା ବୋଲିକରି ନାଇଟିଟେ ଚେଞ୍ଜ କରି ପକାଲି। ସଫା ନାଇଁ ଲାଗେ ନା, କପଡ଼ା ଲତା ଚେଞ୍ଜ କରିକରି କରବେ ବେଲେ ଭଲ୍ ଲାଗ୍ସି। ଆଉ ମେନଲି ସନ୍ଧ୍ୟା ଦେଲି ତ ସନ୍ଧ୍ୟା ଦେଇ ସାରଲି। ଆଉ ଏଇଟା ଝୁଣ୍ଟି ଦେବାର୍ ଲାଗି ପିଠଉ ପୁଠା ବାଟ୍ଲି, ଏଇଟା ଝୁଣ୍ଟି ଦଉଛେଁ। ଆଉ ଏଇଟା ବାହାରେ ଭାଲକି କିଏ ଆସୁଥିବେ ବୋଲି ଟିକେ ଟିକେ ଡର୍ ଡର୍ ଲାଗ୍ସି, ନାଇଟି ପିନ୍ଧିଛେଁ ତ ଭାଲକେ ପଲେଇ ଆସ୍ବେ ବୋଲିକି ଡର୍ ଡର୍ ଲାଗୁଥିସି। ହେଥିର୍ଲାଗି ଜଲ୍ଦି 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 ଟିକେ କରିଦେସି, ବାହାରଟା ଜଲ୍ଦି ଜଲ୍ଦି କରିଦେସି, ତାପରେ କବାଟ ଦେଇକରି ଭିତରେ କରୁଥିସି ନ। ତ ସେଥିର୍ଲାଗି ଟିକେ ଟିକେ ଇଆଡ଼େ ଟିକେ ଟିକେ ଚେକ୍ କରୁଛେଁ କହୁନ୍ ତ, ଭାଲକେ ପଲେଇ ଆସ୍ବେ ବୋଲିକରି। ଆଉ କାଁ କର୍ମା, ଏଇଟା ଲାଷ୍ଟ ପାଲି ହେଇଗଲାନ।
ଆଉ ଏଥର ଆକ୍ଚୁଆଲିରେ ମାର୍ଗଶିର ମାସ ଆସିଲା ବାଗି ହିଁ ନାଇଁ ଲାଗ୍ଲା, କାହିଁକିନା ଆମେ ଦୁଇ ପାଲି ଗୁରୁବାର ବସେଇନେ ମା ଲକ୍ଷ୍ମୀ। ତ ମାନେ ଇଟା ମାର୍ଗଶିର ମାସ ଭଲିଆ ହିଁ ନାଇଁ ଲାଗ୍ଲା କହୁନ୍ ତ। ଦୁଇ ପାଲିରେ ଖତମ୍ ହେଇଗଲା ଆମର୍ ମାର୍ଗଶିର ମାସଟା, ତ ଏତେ ଭଲ୍ ନାଇଁ ଲାଗ୍ଲା। କାଁ କର୍ମା କହୁନ୍, ଏନ୍ତା ଅସୁବିଧା ହିଁ ପଡ଼୍ଲା ବୋଲିକିରି ଆମେ ଆଉ କରି ନାଇଁ ପାର୍ଲୁନ। ଆଉ ଏଇଟା ଦେଖୁନ୍, ଅଧା ଲୋକ୍ ନା ଏଇଟା ଲାଷ୍ଟ ପାଳିଟା ସଂକ୍ରାନ୍ତି ବୋଲି ନା ଝୋଟି ନାଇଁ ଦେଇ, ପିଠଉର ଝୁଣ୍ଟି ଦେମା କହିଲେ, ପିଠଉର ଝୁଣ୍ଟି ଦେସନ୍ ବୋଲିକରି। କିନ୍ତୁ ସଂକ୍ରାନ୍ତିଟା କାଲି ଏ, ମାନେ ଗୁରୁବାର ଦିନ ଏ, ସେଥିର୍ଲାଗି ବୋଲିକି ଆଜି ସଂକ୍ରାନ୍ତି ହେଇଥିତା ବେଲେ ସେଟା ମଡ଼ିଆର ଝୁଣ୍ଟି ଦେଇଥିଲେ ଦେସନ୍। ବାକି ଆଜି ତ ସଂକ୍ରାନ୍ତି ନୁହେଁ ନା, ସଂକ୍ରାନ୍ତିଟା କାଏଲ୍ ହଉଛେ। ତ ଆଜି ଝୁଣ୍ଟି ଦେବାର୍ କିଛି ଅସୁବିଧା ନାଇଁ ବୋଲିକରି କହିଲେ। ପଚରାଲି ଯେ ଆମ ପାଖେ ଅଛନ୍ ନାନୀ ମାଟେ, ବ୍ରାହ୍ମଣ ଘର, ଗଅଁତିଆ ଘର ନାନୀମା। ତ ତାଙ୍କୁ ପଚାରିଲି ତ କିଛି ନାଇଁ ହଏରେ, ସଂକ୍ରାନ୍ତି ଦିନ ତ ଭଲ୍ ଦିନ ଏ, ଆଉ ସଂକ୍ରାନ୍ତି ଦିନ କାଁ ହେଲା ଯେ ଇଟା ଭୋଗ ନାଇଁ ଲଗନ୍ କି ମା ଲକ୍ଷ୍ମୀ ନାଇଁ ବସନ୍ ବୋଲୁଛନ୍, ସବୁ କରବୁ, ଯେନ୍ତା କରସନ୍ ହେନ୍ତା ହିଁ କରବୁ ବୋଲିକରି କହିଲେ ବେଲେ ତାପରେ ମୁଇଁ ହେଟା ଚାଉଲ୍ ଚୁଲା ବତୁରେଇକରି ପିଠଉ ବନାଲି ଇଟା ଝୁଣ୍ଟି ଦେବାର୍ ଲାଗି। ହେନ୍ତା ସମସ୍ତେ କହୁଥିଲେ ନା, କିଏ କହୁଛନ୍ ମାନେ ମହାପ୍ରଭୁ ଜଲ୍ଦି ଉଠେଇଦେବେ, କିଏ କହୁଛନ୍ ମା ଲକ୍ଷ୍ମୀ ନାଇଁ ବସନ୍, ଅନେକ ଲୋକର୍ ଅନେକ କଥା। ତ ମୁଇଁ ଯାଇକରି ସବୁ ଯେନ୍ଟା ମାନେ ହେନ୍ତା ମତେ ଟିକେ ଡାଉଟ୍ ଲାଗ୍ବା ବେଲେ ସେ ନାନୀମାନେ ବୁଝି ପକାସି। ବୁଢ଼ୀ ବୁଢ଼ା ଲୋକଟେ ଥିଲେ ହେଟା ନାଇଁ କେଁ ଭଲ୍ ଲାଗ୍ସି, ସେ କହେଲେ ମାନେ ଲାଗ୍ସି କି ହଁ କିଛି ନାଇଁ ହୁଏ ଭଲିଆ ଲାଗ୍ସି। ଆର୍ ନିଜର୍ ମନେ କରିବେ ନା ଟିକେ ଡର୍ ଡର୍ ଲାଗୁଥିସି, କେହି ନାଇଁ କରୁଥିବେ, ମୁଇଁ କେନ୍ତା କରି କର୍ମି କହିକିରି। ତ ସେ ନାନୀ ମା କହିଲେ ବେଲେ ତାପରେ ମୁଇଁ ଯେନ୍ତା ମାନେ ସବୁ ଗୁରୁବାର ବସାସନ୍ ସେନ୍ତି ହିଁ କଲୁଁ। ଆଉ ଏନ୍ତା ଇ ବୁଧବାର ଦିନ ରାତିଟା ଝୁଣ୍ଟି ଝୁଣ୍ଟାକେ ଦେଇଦେଲୁ। ମୁଇଁ ଆକ୍ଚୁଆଲି ତରକାରୀ ତୁରକାରୀ ବନେଇ ସାରିଲିନ, ତରକାରୀଟା ବନେଇଦେଲି ଆଗରୁ ଟିକେ, ଆଉ ତାପରେ ଏଇଟା ଝୁଣ୍ଟିକେ ଦେଇଦେସି କହିଲି। ତାପରେ ରୁଟି ରୁଟା ବନାମୁ। ଆଉ ଖାନା ପିନା କରି ସାରିଲେ ତାପରେ ଫେର୍ ଟିକେ ରନ୍ଧାଘର ଧୁଆ ପୋଛା ଅଛେ। ଯେତେ ଧୁଇ ପୋଛିଥିଲେ ବି ରନ୍ଧାଘର ରନ୍ଧା ରୁନ୍ଧି କରିଥିବେ ନା ଟିକେ ଭଲ୍ ନାଇଁ ଲାଗେ। ଯେନ ଖାଇଥିସୁଁ ଆଉ ଯେନ ରାନ୍ଧି ରନ୍ଧା ଘରଟା ନା ଟିକେ ଆଉ ଟିକେ ସଫାସୁଫି କରିଦେସି, ଗ୍ୟାସ୍ ଗୁସା ସବୁ ଧୁଇ ଧୁଆ ଦେସି। ଧୁଇବାଟା ମାନେ ପୁରା ହେନ୍ତା ତ ଧୁଏ ନାଇଁ, ଖାଲି ତା ସେ ଷ୍ଟାଣ୍ଡ ମାନେ ଧୁଇସି ଆଉ ଗ୍ୟାସ୍କେ ପୁଛି ଦେସି। ହେଟାକେ କେନ୍ତା କରି ଧୁଇବେ, ପାଏନ୍ ଥିନ୍ ପୁଛି ଦେସି। ତ ଏଇଟା କରିଦଉଁ ପହିଲା ଝୁଣ୍ଟି ଝୁଣ୍ଟା ଦେଇ ସାରୁଁ, ତାପରେ ରୁଟି ରୁଟା ବନାମା। ଝୁଣ୍ଟି ନା ମତେ ବହୁତ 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 ପସନ୍ଦ ଲାଗ୍ସି। କାଁ କରବେ, ମତେ ହେତେ ମାନେ ହେତେ ଖାସ୍ ନାଇଁ ଆସେ ଝୁଣ୍ଟି କାଟି। ବାକି ମତେ ବଡ଼୍ ବଡ଼୍ ଝୁଣ୍ଟି ନାଇଁ କାଟିଥିସନ୍ ନା, ମତେ ବହୁତ ଭଲ୍ ଲାଗ୍ସି। ଏଇଟା ଗୋଟେ କାଟ୍ବାର୍ ଲାଗି ଚେଷ୍ଟା କଲି ଟିକେ ବଡ଼୍ଟା, ହେଲେ କାଁ କରବି, ଟିକେ ହେତେ ଖାସ୍ ନାହିଁ। ଫିର୍ ବି ଶୁଖ୍ଲା ପରେ ନା ଆର ଦିନ ଭଲ୍ ଦେଖାଯାଉଥିଲା। ଇଟା ଉଦା ଉଦା ଥିଲେ ନା ଜନା ନାଇଁ ପଡ଼େ ଝୁଣ୍ଟିଟା। ଆଉ ସିମେଣ୍ଟ ଜାଗା ନା ଝୁଣ୍ଟି ଭଲ୍ ନାଇଁ ଦିଶେ। ମାଟି ଜାଗାରେ ଝୁଣ୍ଟି କାଟିଥିବେ ନା ବହୁତ ସୁନ୍ଦର ଦେଖାଯାଉଥିସି। ଗୋବର ଗୁବରା ଲିପା ହେଇଥିବା, କେତେ ସୁନ୍ଦର ଦେଖାଯାଉଥିସି ନାଇଁ କହନ ଝୁଣ୍ଟିଟା। ଆଉ ଏଇଟା କାଣା ଟିକେ ବି ଶୁଖିଗଲା ପରେ କେନ ମାଡ଼ି ମୁଡ଼ା ହେଇଗଲା ବେଲେ ବି ଉପୁଡ଼ି ବି ଯାଏସି, ହେଥିର୍ଲାଗି ନା ଭଲ୍ ନାଇଁ ଲାଗେ। ବାକି ପୁରା ବଡ଼୍ ବଡ଼୍ ଝୁଣ୍ଟି କାଟିଥିବେ ନା ବହୁତ ସୁନ୍ଦର ଦେଖାଯାଉଥିସି। ବହୁତ ଭଲ୍ ଲାଗ୍ସି ମତେ ଝୁଣ୍ଟି କାଟ୍ବାର୍ ଲାଗି। ଆଗ ନା ଯେତେ ବହୁତଟେ କାଟୁଥିଲି, କାଟ୍ବାଟା ଜାଗା ଥିଲେ କାଟି ହେସି। ହେନ୍ତା ବି କି ମାନେ ଏତେ କି ବି ଖରାପ୍ ନାଇଁ ଆସେ ହଏ ଝୁଣ୍ଟି। ବାକି କିନି ଜାଗା ନାଇଁ ଆମର୍, ଟିକେ ବଡ଼୍ ଚଉଡ଼ା ଜାଗା ନାଇଁନ। ଚଉଡ଼ା ଜାଗାଟେ ଥିଲେ ନା ବହୁତ ବଡ଼୍ ବଡ଼୍ ଝୁଣ୍ଟି କାଟ୍ତିନି, ଭଲ୍ ଲାଗ୍ସି। ସେ ଯାହା ହଉ, ଏନ୍ତା ଯେନ୍ତା ସେନ୍ତା କରିକରି କାଟିଦେଲି। ଏଇଟା ମାଡ଼ି ମୁଡ଼ା ହେଇଯିବା ବୋଲି ନା ଡର୍ ଲାଗୁଥିସି। ଆଉ ଝୁଣ୍ଟିଟା ମାଡ଼ି ହେଲା ମତେ ଭଲ୍ ନାଇଁ ଲାଗେ। ଝୁଣ୍ଟି ଏନ୍ତା ଥିବା ନା ମାଡ଼ି ମୁଡ଼ା ହେଇଯାଉଥିବା, ପୂଜା ପୂଜି ନାଇଁ କରାହେଇଥିବା ନା ଟିକେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ଆଉ ବଡ଼୍ ନାଇଁ କରେନ କହିଲି, ଆଉ ବଡ଼୍ କରିଥିଲେ ବି ହେଇଥିତା। ଜାଗା ନାଇନ, ମାଡ଼ି ମୁଡ଼ା ଦେବେ ବେଲେ ଗଲା, ଏତେ ପରିଶ୍ରମ କରିଥିବେ ଆଉ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ରାତିରେ ସମସ୍ତଙ୍କୁ ଖାନା ପିନା ସରିଗଲା, ସବେ ଖାଇ ପିଇ ସାରିଲୁନ। ଆଉ ଏଇଟା ଗ୍ୟାସ୍କେ ପୋଛି ପୁଛା ଦଉଛେଁ। ଗ୍ୟାସ୍କେ ଉତରେଇ କରି ହେ ସ୍ଲାବ୍ ଫ୍ଲାବ୍ ସବୁ ଟିକେ ପୋଛି ପୁଛା ଦେମା। ଦେଖୁନ୍ ଏଇଟା। ଆଉ ଏଟାକେ ଧୁଇବେ କେନ୍ତା କରି, ଧୁଇବାରଟା କେନ୍ତା ହିସାବରେ ଧୁଇବେ କହୁନ୍ ତ? ଟିକେ ସର୍ଫ ପାଏନ୍ କରିଦେସି, ଆଉ ଟିକେ ଗ୍ୟାସ୍ ଗୁସା ସବୁ ପୋଛିକରି ହେ କାନ୍ଥି କୁନ୍ଥା ଟାଇଲ୍ସ ଜାଗା ମାନେ ସବୁକେ ପୋଛି ପୁଛା ଦେସି। ଇଟା ମାନେ ତ ପ୍ରାୟ ସବୁଦିନ ହିଁ ପୋଛ୍ସି ଯେ, ଆଉ ସକାଲେ ବି ପୁଛା ହେଇଥିଲା, ଯେନ୍ ଧୁଆ ଧୁଇ କଲି ବେଲକେ ଘର୍ ଘୁରା ହେତେବେଲେ ବି ପୁଛିଥିଲି। ବାକି ସଫା ନାଇଁ ଲାଗେ, ଫେର୍ ସେ ତ ତେଲ୍ ତୁଲା ଛିଟକିଥିବା ବୋଲସି, ଆର୍ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ଗ୍ୟାସ୍କେ ବାହାର କରି କରି ତାପରେ ଏଟାକେ ଭଲସେ ପୁଛି ପୁଛା ଦେମା ଟିକେ ସ୍ଲାବ୍କେ। ଆଉ ଏଇଟା ଦେଖୁନ୍, ସବୁ ପୁଛି ପୁଛା ଦେଇକରି ତାପରେ ଶୁଇମା। ଯେତେ ଜଲ୍ଦି କାମ ଉସରାମି କହିଲେ ବି ନା, ବୁଧବାର ଦିନର କାମ କେତେବେଲେ ବି ନାଇଁ ସରେ। ଶୋଇବାର୍ ଯାଏ ନା ଗୋଟେ ଗୋଟେ କାମ, ଗୋଟେ ଗୋଟେ କାମ ବାହାରୁଥିସିନ। ମୋତେ କେନ୍ତା ଲାଗ୍ସି କି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଇ ଜିନିଷଟା ଫେର୍ ଲେଟ୍କା ହେଇଥିବା, ସେ ଜିନିଷଟା ଫେର୍ ଲେଟ୍କା ହେଇଥିବା, ଏନ୍ତା କରି କରି ନା ବାସନ ବର୍ତନ ବି ବହୁତଟେ ବାହାରି ଯାଏସି। ସବୁ ଜିନିଷଟା ଟିକେ ଅପରିଷ୍କାର ବାଗି ଲାଗୁଥିସି। ସବୁକେ ଧୁଇ ପୁଛି ଦେବି ନା ଭଲ୍ ଲାଗ୍ସି। ତ ସେଥିର୍ଲାଗି ଗୋଟେ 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 ସାମାନ ବାହାର କରି କରି କରି, ବାହାର କରି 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 ନା ବହୁତ ବାସନ ବର୍ତନ ବି ବାହାରି ଯାଏସି। ହେଥିର୍ଲାଗି ତ ସବୁ ସଫା ସୁତର୍ କରାଯାଏସି ବୋଲି ତ ମାର୍ଗଶିର ମାସରେ ମା ଲକ୍ଷ୍ମୀ ଯେନ୍ ବସାସୁଁ, ଭଲ୍ ଲାଗ୍ସି, ମାନେ ସଫା ଲାଗ୍ସି ସବୁଆଡ଼େ ବି, ବହୁତ ଖୁସି ଲାଗ୍ସି। ମତେ ତ ଭଲ୍ ଲାଗ୍ସି, ସବୁ ସଫା ସୁତର୍ ଲାଗୁଥିସି। ଏଇଟା ଧୁଇ ପୁଛି ଦେଇଥିବେ ନା, ସକାଲେ ଉଠିକିରି ଦେଖିବେ ନା ଘର୍ ଦ୍ୱାର ପୁରା ସଫା ସଫା ଲାଗୁଥିସି ସବୁଆଡ଼େ, ବହୁତ ଭଲ୍ ଲାଗ୍ସି। ଆର୍ ସିଲିଣ୍ଡର୍କେ ବି ପୋଛି ଦଉଛେଁ। ଏଇଟା ମାନେ ଧୁଇବେ କେନ୍ତା କରି ଆଉ, ହେଥିର୍ଲାଗି ଉଦା କପଡ଼ାକେ ଟିକେ ସରସରା କରି କରି ଏଇଟା ଟିକେ ଧୁଇ ପୋଛି ଦଉଛେଁ। ଆଉ ଗ୍ୟାସ୍ ବି ଆନ୍ଲେ କିନି ମୁଇଁ ଧୁଇ ଧୁଆ, ମାନେ ସରି, ଉଦା କପଡ଼ାରେ ପୋଛି ପୁଛା କରି ହିଁ ଢୁକାସି। ମୋତେ ଟିକେ ଭଲ୍ ନାଇଁ ଲାଗେ ନାହେଲେ। କେନ କେନ ଥିବା ସେ ଗ୍ୟାସ୍ ସିଲିଣ୍ଡର୍ଟା ବଲସି। ଆଉ ବାହାରୁ ହିଁ ଆଜ୍ଞା ଆନସନ୍ କି ବାହାରେ ପୋଛି ପୁଛା ଦେସି ଉଦା କପଡ଼ାରେ, ଆଉ ତାର୍ ପରେ ଘର୍କେ ବସାସି। ଆଉ ଏନ୍ତା ପୂଜା ପାଠରେ ବି ପୁଛି ପୁଛା ଦେସି। ମଇଲା ଟିକେ ହେଲେ ଅବଶ୍ୟ ପୋଛି ଦେସି, ବେଶୀ ମଇଲା ହେଲେ। ଆଉ ଗ୍ୟାସ୍ ସିଲିଣ୍ଡର୍କେ କିଏ ହେନ୍ତି ପୋଛୁଛି, କିନ୍ତୁ ପୂଜା ପାଠରେ ପୋଛାପୁଛି କରିଦେସି। ସବୁ ଉପର ପୁରା ପୋଛିଦେଲି, ତାପରେ ତଲ୍କେ ଫେର୍ ଏଇଟା ଟିକେ ପୋଛି ଦଉଛେଁ। ସଫା ଲାଗେ, ଯେତେ ପୋଛିଲେ ହେତେ ଭଲ୍ ଲାଗ୍ସି କହୁନ୍ ତ। ସମସ୍ତେ ଶୁଇ ଶୁଆ ସାରିଲେନ, ଏଇଟା ଖାଲି ମୋର୍ ଶୋଇବାର୍ ବାକି ଅଛେ। ଥଣ୍ଡା ବହୁତ ପଡୁଛେ। କାଏଲ୍ କେନ୍ତା କରି ଗାଧମି ଯେ ନା ମତେ କେତେ ଚିନ୍ତା ଲାଗଲାନ। ଥଣ୍ଡା ବହୁତ ଥଣ୍ଡା ଲାଗଲାନ। ଏଇଟା କାଲିଠୁ ହେଲାନ ଟିକେ ଥଣ୍ଡା ବଢ଼ି ଯାଇଛେ, ତ ମତେ ଚିନ୍ତା ଲାଗିଗଲାନ ଏଇଟା କେନ୍ତା କର୍ମି ଯେ କି ଯେ। ଆଉ ଏଇଟା ତାପରେ ଟିକେ ଶୁଖିଗଲା ଘରକି, ଆଉ ଏଇଟା ଝୁଣ୍ଟି ଟିକେ ଟିକେ ଦେଇ ଦଉଛେ। କିଛି ନାଇଁ ଦେଇନ ଝୁଣ୍ଟି ବେଲେ ଖାଲି ମା ଲକ୍ଷ୍ମୀ ପାଦ ଦୁଇଟା ଦେଇଦେସି, ହେତ୍କି ନ। ଆଉ ଇଏ ଉଠି ଆସିଲାନ, ଶୁଇଥିଲା, ତାକୁ ଶୁଇ ଶୁଆ କରି ଆଇଥିଲି, ଫେର୍ ଉଠିକିରି ପଲେଇ ଆଇଲାନ। ସେ ମୁଇଁ ନାଇଁ ଶୁଇବା ଯିବା ଯାଏ ନା ତାର୍ ମନଟା ଶାନ୍ତି ନାଇଁ ଆସେ। ସେ ମୋର୍ ଉପରେ ଲଦିକିରି ଶୁଇବା ନା, ଫେର୍ ଉଠିକିରି ସେ ପଲେଇ ଆସ୍ଲାନ ମୋର୍ ନିକେ। କାଁ କରବେ କହୁନ୍। ଏଇଟା ଟିକେ ବାଟେ ଦେଇ ଦଉଛେଁ, ରନ୍ଧା ଘରର୍ ବାଟେ ଟିକେ। ହେନ୍ତା ବେଶୀ କିଛି ନାଇଁ ଦିଏନ। ତ ଝୁଣ୍ଟି ଦିଆ। ଫାଇନାଲି ଆଜି ଏବେ କାମ ସବୁ ସରିଗଲାନ, ରାତି 10:30 ହେଇଗଲାନ। ଆଉ ଭିଡ଼ିଓଟା ଆଜି ଇନ ରଖମା। ଫେର୍ କାଲି ଆପଣମାନଙ୍କ ସାଙ୍ଗେ ଭେଟ ହଉଛେଁ। କାଲି ଫେର୍ କେତେବେଲେ ଉଠବି? 4 ବଜେରୁ, 4 ନାଇଁ, ଜଲ୍ଦି ଉଠ୍ସୁଁ, 3:30ରେ ଉଠ୍ସି। ଉଠମା, ତାପରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖାହେମି। ତାହେଲେ ରହିଲି, ଗୁଡ୍ ନାଇଟ୍।